ଲଗାତାର ଆମେ ଆପଣଙ୍କ ନିକଟରେ ସମସ୍ତ ଅପଡେଟ୍ କଥା କୁହନ୍ତୁ, ସ୍ଥିତି ବର୍ତ୍ତମାନର କିଭଳି ରହିଛି, ଯେପଟେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବୈଠକ ମଧ୍ୟ ବସାଯାଉଛି, ପ୍ରତିରକ୍ଷାକୁ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବେ ଆପଣ ଦେଖୁଛନ୍ତି ପାକିସ୍ତାନ ଘନ ଘନ ଇଏ ହମଲା କରୁଛି ଏବଂ ରାତିରେ ଯେଉଁ ଦୃଶ୍ୟ ରହୁଛି ଦୁଇ ପକ୍ଷ ତରଫରୁ ଯେଉଁ ମାଡ଼ କରାଯାଉଛି, ମିସାଇଲ କଥା କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ସେ ସବୁର ଲଗାତାର ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖି ଆସୁଛୁ।
We have punched your coward enemy. Alhamdulillah. Nare.
ଭାରତର ଇଏ ବଦଲା ଯାହାକି ଅପରେସନ ସିନ୍ଦୁର ପରେ ପାକିସ୍ତାନ ବର୍ତ୍ତମାନ ବିଳିବିଳାଉଛି, ପାକିସ୍ତାନକୁ ବାଟ ଦେଖାଯାଉ ନାହିଁ, ତେଣୁ ସେ ଭୟରେ ସେ ତା ତରଫରୁ ଯେଉଁ ସବୁ ହମଲା କରିବାକୁ ଚେଷ୍ଟା କରୁଛି, ଭାରତର ଯେଉଁ ସବୁ ସେନ୍ସିଟିଭ ସ୍ଥାନକୁ ଟାର୍ଗେଟରେ ସେ ରଖିଛି, 400 ପାକ ଡ୍ରୋନ୍ ଧ୍ୱଂସ ମଧ୍ୟ କରିଦିଆଗଲାଣି, ତଥାପି ପାକିସ୍ତାନ ସୁଧୁରି ନାହିଁ।
Bismillahirrahmanirrahim. Today on 10th May at the time of Fajr, we have punched your coward enemy. Alhamdulillah. Nare.
ଯେଭଳି ଭାବେ ଆମେ ଆଲୋଚନା କରୁଛୁ ଯେ ମାଗି ଆଣିଥିବା ଜିନିଷକୁ ନେଇ, ଅସ୍ତ୍ରଶସ୍ତ୍ରକୁ ନେଇ ସେ ଟାର୍ଗେଟ କରୁଛି, କିନ୍ତୁ ତାହା ସବୁ ବିଫଳ ହେଉଛି।
Today on 10th May at the time of Fajr,
ଅଜୟ ଆମ ସହିତ ରହୁଛନ୍ତି, କାରଣ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଇବା ସହିତ କିଭଳି ଭାବେ ଯେଉଁ ସବୁ ସ୍ଥାନ ଗୁଡ଼ିକୁ ସୁରକ୍ଷା ଅଧିକ ଫୋକସ୍ ଦିଆଯାଉଛି, ତା ସହିତ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ସମୟରେ, ସେ ସବୁକୁ ନେଇ ଆମେ ଆଲୋଚନା କରୁଛୁ।
we have punched your coward enemy.
ଅଜୟ ପଣ୍ଡା ଆମ ସହିତ ଯୋଡ଼ି ଗଲେଣି ଭଦ୍ରକରୁ। ଅଜୟ, ଭଦ୍ରକର ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇ?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଏବଂ କହିବା ସାରା ସମସ୍ତେ ଜାଣିଛନ୍ତି ଯେ ଭାରତ କୌଣସି ପ୍ରକାର ଯୁଦ୍ଧ ଚାହୁଁନଥିଲା କି ଚାହୁଁନାହିଁ, କିନ୍ତୁ ଇଏ ଯେଉଁ ଯୁଦ୍ଧ କୌଣସି ଦେଶ ବିରୋଧରେ ନୁହଁ, କେବଳ ଆତଙ୍କବାଦ ବିରୋଧରେ। କାରଣ ପାକିସ୍ତାନକୁ ମଧ୍ୟ ପୂର୍ବରୁ ଭାରତ ବହୁତ ଥର ସହଯୋଗର ହାତ ବଢ଼େଇଛି, କିନ୍ତୁ ଯେତେବେଳେ ଆତଙ୍କବାଦ ମାନେ ଆକ୍ରମଣ କରନ୍ତି, ଅନୁରୋଧ ମଧ୍ୟ ଭାରତ ବହୁତ ଥର କରୁଛି, ବିଶ୍ୱ ସମୁଦାୟକୁ ମଧ୍ୟ କହିଛି ଯେ କେମିତି ଆତଙ୍କବାଦୀମାନେ ନିରୀହ ଲୋକଙ୍କ ଜୀବନ ନେଉଛନ୍ତି। କିନ୍ତୁ ଯେତେବେଳେ ପେହେଲଗାଁव ଘଟଣା ପରେ ଭାରତ ମଧ୍ୟ ପାକିସ୍ତାନକୁ ଅବଗତ କରିଥିଲା ଯେ ଯେଉଁ ଆତଙ୍କବାଦୀମାନେ ସେଠାରେ ଆଡା ଜମେଇଛନ୍ତି ସେଇମାନେ ହିଁ ଆସିକି ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରିଛନ୍ତି ବୋଲି। କିନ୍ତୁ ପାକିସ୍ତାନ ଯେତେବେଳେ କୌଣସି ଆକ୍ସନ ନ ନେଲା, ଭାରତ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଗୋଟେ ପ୍ରକାର ମାନେ ବିଳି ବିଳେଇବା ଆରମ୍ଭ କଲାଣି, ତ ଭାରତର ସାଧାରଣ ନାଗରିକଙ୍କୁ ମଧ୍ୟ ସେମାନେ ଯେଉଁ ହତ୍ୟା କରୁଛନ୍ତି। ଏବେ ଇଏ ନେଇକି ଭଦ୍ରକରେ ମଧ୍ୟ ବହୁତ ଲୋକ ଭଦ୍ରକବାସୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏବେ ଯେଉଁ ସ୍ଥିତି ରହିଛି ତାକୁ କ'ଣ କହିବେ? ମାନେ ପାକିସ୍ତାନ ଉପରେ ଏଇଟା ଠିକ୍ ପ୍ରହାର ନା ଅଧିକା ଦରକାର?
ଏଟା ବର୍ତ୍ତମାନ ଯେତିକି ପ୍ରହାର ହେଇଛି କିଛି ନୁହଁ। ବର୍ତ୍ତମାନ ପାକିସ୍ତାନ ଯେଉଁ ବିଗତ ଦିନରେ ଯେଉଁ କଳଙ୍କିତ ଅଧ୍ୟାୟ ଯେଉଁ ସୃଷ୍ଟି କରିଛି, ପୃଥିବୀ ପୃଷ୍ଠରେ ଯେଉଁଭଳିଆ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, ତାକୁ ଆଉ ଗୋଟେ ଶକ୍ତ ପ୍ରହାର ଦରକାର। ଇଏ କିଛି ନୁହଁ। ଏ ଅପରେସନ ସିନ୍ଦୁର ଯେଉଁ ମୋଦି ସରକାର ସମୟରେ ଯେଉଁଟା ହେଇଛି ବହୁତ ସ୍ୱାଗତଯୋଗ୍ୟ। ଏଠି ସର୍ବଦଳ ସମସ୍ତେ ସହମତି କ୍ରମେ ଏଟା ହେଇଛି। ଆଉ ଆଗକୁ ବି ଆମେ ଚାହୁଁଛୁ ଯେଉଁ ପିଓକେ ଯେଉଁ ଦଖଲ କରିଛି ପିଓକେ, ତ ସେ ପିଓକେକୁ ଆମେ ଦଖଲ କରିକି ଆମ ଅକ୍ତିଆରରେ ଆଣିବୁ, ଯେଉଁଟାକି ଆମର ସବୁ ପ୍ରକାର ସୁବିଧା ହେବ, ଭାରତବର୍ଷର ସବୁ ଦେଶ ସହିତ ଆମର ସହଯୋଗ ବି ମଧ୍ୟ ବଢ଼ିଯିବ। ତେଣୁ ଆମେ ଦରକାର ଆହୁରି ଶକ୍ତ ପ୍ରହାର ଦରକାର।
ଭାବୁଛନ୍ତି ଭାରତ ତ ସିଭିଲିଆନଙ୍କ ଉପରେ ଆଟାକ୍ କରୁନି?
ନା, ଭାରତ କେବେ ବି ସିଭିଲିଆନଙ୍କ ଉପରେ ଆଟାକ୍ କରୁନାହିଁ। ଭାରତ ଚାହୁଁଛି ଯେତିକି ତାଙ୍କର ମିଲିଟାଣ୍ଟର ଯେଉଁ ଯେଉଁ ଜାଗାରେ ତାଙ୍କର ସବୁ ଟ୍ରେନିଂ ପଏଣ୍ଟ ଗୁଡ଼ାକ ଅଛି, ସେଇଗୁଡ଼ାକ ଧ୍ୱସ୍ତ ବିଧ୍ୱସ୍ତ କରିକି ନଷ୍ଟ କରିଦେଉ। ସିଏ ଯଦି ସେତିକି ଜିନିଷଟା କରିଥାନ୍ତେ ତ ଏତିକି ଆଗକୁ ବଢ଼ିନଥାନ୍ତା। ଯାହାଫଳରେ ବର୍ତ୍ତମାନ ଆହୁରି ଗୋଟେ ଶକ୍ତ ପ୍ରହାର ଦରକାର। ଆମେ ବି ଚାହୁଁଛୁ ପିଓକେ ଆମର ଦଖଲକୁ ଆସୁ, ଆଉ ଗୋଟେ ଶକ୍ତ ପ୍ରହାର ଦରକାର, ଯାହାଫଳରେ ସେମାନେ ଠିକ୍ ସିଧା ଲାଇନକୁ ଆସିବେ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, କ'ଣ କହିବେ ବର୍ତ୍ତମାନର ସ୍ଥିତିକୁ ନେଇକି? କାରଣ ସେ ଯେତେବେଳେ ଆକ୍ରମଣ କରୁଛି ତା ଉପରେ ମଧ୍ୟ ବର୍ତ୍ତମାନ ଭାରତ ମଧ୍ୟ ପ୍ରତି ଆକ୍ରମଣ ଆରମ୍ଭ କଲାଣି।
ଦେଖନ୍ତୁ, ଭାରତ ବର୍ତ୍ତମାନ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି, କିନ୍ତୁ ପାକିସ୍ତାନ ସିଏ ସିଭିଲିଆନକୁ ମାରିବାର ବ୍ୟସ୍ତ। ତେଣୁକରି ଭାରତକୁ ଆହୁରି କଡ଼ା ଜବାବ ଦେବା ପାଇଁ ପଡ଼ିବ। ତାଙ୍କର ଯେଉଁ ମେରୁଦଣ୍ଡ ଯେଉଁଟା ପାକିସ୍ତାନର କୁହାଯାଉଛି ଆତଙ୍କବାଦୀ, ସେମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ଉଚିତ। ନିହାତି ଇଣ୍ଡିଆ ଚାହିଁବ ସବୁ କିଛି କରିପାରିବ। ଭାରତ ଚାହିଁବ ସମସ୍ତଙ୍କୁ ଯାହା ବି ହେଲେ ସବୁ ଆତଙ୍କବାଦୀ ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରଖିଛି ସେଇଟାକୁ ସିଏ ଯାହା ବି ହଉ ସମାପ୍ତ କରିବ। ଏଟା ଆମର ଅଗାଧ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ।
ଯଦି କହିବା ବର୍ତ୍ତମାନ ଯେଉଁ ଗ୍ରାମବାସୀମାନଙ୍କୁ ବିଭିନ୍ନ ତଟବର୍ତ୍ତୀ ଗାଁକୁ ଆଟାକ୍ କରାଯାଉଛି,
ଏଟା ତ ସମ୍ପୂର୍ଣ୍ଣ ଭୁଲ ଜିନିଷ କରୁଛି ପାକିସ୍ତାନ। ଏଇଟା ଚିନ୍ତା କରିବା ଦରକାର କି ତାଙ୍କର ବି ଜନସାଧାରଣ ସେମାନେ ବି ମରିବେ। ତା ଫଳକୁ ଯେଉଁ ମୋଦି ସରକାର ବର୍ତ୍ତମାନ ଯେଉଁ ଅଛି, ଯେଉଁ ଷ୍ଟେପ୍ ନେଇନାହାନ୍ତି, ସେସବୁ ଯେ ତାଙ୍କୁ ଧ୍ୱଂସ କରିବା ପାଇଁ 5 ମିନିଟ୍ ଲାଗିବନି ମୋଦିକୁ। ରାତି ଅଧାରେ ଯାଇକି ଯେଉଁମାନେ ତାଙ୍କ ମେନ୍ ମେନ୍ ଜାଗା ଆତଙ୍କବାଦୀକୁ ତାଙ୍କୁ ଉଠେଇ ଦିଆଗଲା, ଯେଉଁ ଆମର ଯେଉଁ ସୁଫିଆ ଯାଇଥିଲେ ଆଉ ବ୍ୟୋମିକା ଯାଇଥିଲେ, ସିଏ ତ ତାଙ୍କ 2 ଜଣଙ୍କୁ ସେ ପାରିଲେ ନାହିଁ। ସିଏ ଆଉ ଚିନ୍ତା କରୁଛନ୍ତି ସାଧାରଣ ଲୋକ ମାରିବେ, କ'ଣ କରିବେ?
ତା ଉପାୟ ପାଉନାହାନ୍ତି। କ'ଣ କରିବେ? ସେନା ଉପରେ ହାତ ଦେଇପାରିବେନି, ଭାରତକୁ ନାଲି ଆଖି ଦେଖେଇ ପାରିବେନି। ଭାରତ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ପାକିସ୍ତାନକୁ 5-10 ମିନିଟ୍ ଭିତରେ ଶେଷ କରିବା କ୍ଷମତା ରଖିଛି। ଏଇ ଯେଉଁ ସରକାର ଯେଉଁ ରହିଛି, ଏ ସରକାର ସେ ଭୁଲ ତାଙ୍କୁ କରତେ ଦେବନି, ପାକିସ୍ତାନକୁ ମୁଣ୍ଡ ନଇତେ ଦେବ, ଟେକିତେ ଦେବ ନାହିଁ କେବେ ବି। ଆଉ ଭାରତ ସର୍ବ ବିଶ୍ୱର ଏକ ନମ୍ବର ଦେଶ ଯେଉଁଟା ଶାନ୍ତି ଚାହେଁ ଆଉ ଟେରରିଷ୍ଟ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସମସ୍ତେ ଗୋଟିଏ, ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ରହିଛି ଯେ ଭାରତ କେବେ କୌଣସି ପ୍ରକାର ଅଶାନ୍ତି ଚାହିଁ ନାହିଁ ଏବଂ ଭାରତ ମଧ୍ୟ ଆକ୍ରମଣ କରିବା।
ବିଲକୁଲ, ଯାହା ଲୋକଙ୍କ ପ୍ରତିକ୍ରିୟା ରହୁଛି, ଭାରତ କେବେ ଦେଶ ବା ଅନ୍ୟ ଶତ୍ରୁ ରାଷ୍ଟ୍ରକୁ ମଧ୍ୟ ତାର କ୍ଷତି ପହଞ୍ଚାଇବାକୁ ଚାହିଁ ନାହିଁ। କିଛି ଅସୁବିଧା ଯେତେବେଳେ ପଡ଼ିଥାଏ ତଥାପି ସାହାଯ୍ୟ କରିଛି ଭାରତ ପାକିସ୍ତାନକୁ, କିନ୍ତୁ ପାକିସ୍ତାନ ହୁଏତ ଏସବୁକୁ କିଛି ବୁଝିପାରୁନାହିଁ ବା ବୁଝିଲା ପରେ ବି ସୁଧୁରୁ ନାହିଁ, ବାରମ୍ବାର ଏଭଳି ଭାରତ ସହିତ କରୁଛି, ଆତଙ୍କୀଙ୍କୁ ପାଳି ପୋଷି ରଖୁଛି, ତାପରେ ହମଲା ସେମାନେ କରୁଛନ୍ତି ଆଉ ଇଏ ତାକୁ ସହଯୋଗ କରୁଛି, ସେଇଥିପାଇଁ ଆଜି ଏ ସ୍ଥିତି ଉପୁଜିଛି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ରହିଥିଲେ ଭଦ୍ରକରୁ ସୂଚନା ଦେଉଥିଲେ। କିଛି ସମୟ ପରେ ରକ୍ଷା ମନ୍ତ୍ରାଳୟ ବୈଠକ ଆମେ ବାରମ୍ବାର କହି ଆସୁଛୁ, କାରଣ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଇଏ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। କଣ ଆଲୋଚନା କରାଯିବ? ତିନି ସେନା ମୁଖ୍ୟ ମଧ୍ୟ ରକ୍ଷା ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା କିଛି କରାଯିବ ଯାହା ସମ୍ଭାବନା ରହୁଛି, କାରଣ ଇଏ ଯୁଦ୍ଧ ସ୍ଥିତି ଭାରତ ପାକିସ୍ତାନ ଭିତରେ ଘନେଇବାରେ ଲାଗିଛି, ଉତ୍ତେଜନା ବଢିବାରେ ଲାଗିଛି। ଏଲଓସିର ତ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ସୂଚନା ଆସୁଛି, ତଥ୍ୟ ଆସୁଛି, ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ବାରମ୍ବାର ଇଏ ପାକିସ୍ତାନ ହମଲା କରିବାକୁ ଚେଷ୍ଟା କରୁଛି ଭାରତକୁ, କିନ୍ତୁ ଭାରତ ଚାରିଆଡୁ ସଜାଗ ହୋଇ ରହିଛି, ସତର୍କ ହୋଇ ରହିଛି, ତାର ସବୁ କିଛି ହମଲାକୁ ମାତ ଦେଉଛି, ରୋକିବାକୁ ଚେଷ୍ଟା କରୁଛି। ଇଏ ପୁରା ଦୃଶ୍ୟ ବର୍ତ୍ତମାନ ଗୋଟେ ପରେ ଗୋଟେ ଆସୁଛି। ତେଣୁ ରକ୍ଷା ମନ୍ତ୍ରାଳୟର ଇଏ ବୈଠକ ଅନେକ ଗୁରୁତ୍ୱ ରହୁଛି। ଅଧିକ କଣ ସବୁ ଆଲୋଚନା କରାଯାଉଛି, ନିଷ୍ପତ୍ତି କିଛି ବଡ ନିଷ୍ପତ୍ତି ନେବାର ସମ୍ଭାବନା ରହୁଛି କି, ତାକୁ ନେଇ ଚର୍ଚ୍ଚା। ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା ସୂଚନା ଦେବା ପାଇଁ ଦିଲ୍ଲୀ ମୁଖ୍ୟ ପ୍ରମେୟର। ନିଗମାନନ୍ଦ, ଆମେ ଲଗାତାର ଆଲୋଚନା କରି ଆସୁଛୁ ପାକିସ୍ତାନର କିଭଳି ଭାବେ ରହୁଛି ମୁଡ ଗତିବିଧି ଦେଖୁଛନ୍ତି ଆପଣ, ରାତାରାତି ତାର ଏଭଳି ହମଲା ଭାରତ ଉପରେ ଏବଂ ଭାରତ ତାକୁ ମାତ ଦଉଛି। କିନ୍ତୁ ଏବେ ଯେଉଁ ବୈଠକ ହେବାକୁ ଯାଉଛି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ରକ୍ଷା ମନ୍ତ୍ରାଳୟ ଇଏ ବୈଠକ ରହୁଛି, ଯେଉଁଭଳି ଭାବେ ତିନି ସେନା ମୁଖ୍ୟ ମଧ୍ୟ ରହୁଛନ୍ତି, ଉପସ୍ଥିତ ରହିବେ, କଣ ଆଲୋଚନା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିଫେନ୍ସ ମୁଖ୍ୟାଳୟ ଯୋଉଟା ହଉଛି କି ପ୍ରତିରକ୍ଷା ବିଭାଗର ମନ୍ତ୍ରଣାଳୟ, ସେଠି ବର୍ତ୍ତମାନ ଏକ ବୈଠକ ଆରମ୍ଭ ହେବାକୁ ଯାଉଛି। ତିନି ସେନା ମୁଖ୍ୟ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚିବେ। ତେଣୁ ଏହା ହେଉଛି ଏକ ବଡ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ। କାହିଁକି ଆମେ ଦେଖିଥିଲେ ଗତ ରାତି 8ଟା ବେଳେ ପ୍ରଥମେ ପାକିସ୍ତାନର ଡ୍ରୋନ୍ ଆଟାକ ହେଲା, ତାର କାଉଣ୍ଟର ଜବାବ ଦିଆଗଲା ଇଣ୍ଡିଆ ଭାରତ ପକ୍ଷରୁ, ଯୋଉଥିରେ କି ପାକିସ୍ତାନର ତିନିଟା ମୁଖ୍ୟ ଏୟାର ବେସ୍କୁ ଧ୍ୱଂସ କରିଦିଆଯାଇଛି। କାରଣ ଭାରତ ସବୁବେଳେ ସ୍ପଷ୍ଟ କରିଦେଇଛି, ଭାରତ ଚାହୁଁନି ୟାକୁ ଇଏ ଯୋଉ ବର୍ତ୍ତମାନ ଯୋଉ ଆକ୍ରମଣକୁ ବଢେଇବା ପାଇଁ ଚାହୁଁନି। ଭାରତ ଚାହୁଁଥିଲା ଯୋଉ ଆତଙ୍କବାଦୀ ଘଟଣା ଘଟିଲା ତାହାର ଜବାବ ଦିଆଯାଇଛି, କିନ୍ତୁ ପାକିସ୍ତାନ ଯେଭଳି ଭାବରେ ଘଟଣାକୁ ବଢେଇବାରେ ଲାଗିଛି, ଆକ୍ରମଣକୁ ବଢେଇବାରେ ଲାଗିଛି, ତାର ଜବାବ ଦିଆଯିବ କିଭଳି? ଯୋଉ ଜବାବରେ ଆମେ କାଲି ଆଜି ସକାଳୁ ସକାଳୁ ତିନିଟା ଏୟାର ବେସ୍ ପାକିସ୍ତାନକୁ ଧ୍ୱଂସ କରି ଦିଆଯାଇଛି। ପୁଣି ସକାଳେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ ହେଇଥିଲା, ତାକୁ ସବୁ ଯାକ ଧ୍ୱଂସ କରି ଦିଆଯାଇଛି। ଯେତେ ଡ୍ରୋନ୍ ଆସୁଛି ସବୁ ଯାକ ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଇଣ୍ଡିଆର ଏୟାର ଡିଫେନ୍ସ ସିଷ୍ଟମ, ସେ ସବୁକୁ ଧ୍ୱଂସ କରିଦେଇଛି। ଗୋଟିଏ ବି ହରିୟାଣାର ସିରସା ପାଖାପାଖି ସେମାନେ ପ୍ରାୟ ଦିଲ୍ଲୀକୁ ଟାର୍ଗେଟ କରୁଥିଲେ, ତାହା ସିରସାରେ ପହଞ୍ଚିଛି, ହରିୟାଣାରେ ପହଞ୍ଚିଛି। ଏଥିରୁ ଜଣାପଡୁଛି ଯେ ସେମାନେ ଏଇ ଯୋଉ ଆକ୍ରମଣକୁ ଆହୁରି ଅଧିକ କରିବାକୁ ଚାହୁଁଛନ୍ତି। ଏହାର ଜବାବ ଦିଆଯିବ କି ଭାରତ ପ୍ରଥମେ ତାର ଆକ୍ରମଣ କରିବାକୁ ଯିବ, ସେ କଥା ଆଜି ନିର୍ଣ୍ଣୟ କରାଯିବ। ତିନି ସେନା ପ୍ରମୁଖ ବସୁଛନ୍ତି ଏବେ, ସେଥିରେ ସେମାନଙ୍କର ବୈଠକ ପରେ ସେମାନେ ଜଣାପଡୁଛି ଯେ ସେମାନେ ଆଉଥରେ ପ୍ରଧାନମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିପାରନ୍ତି। 10:30 ବେଳେ ଏକ ବ୍ରିଫିଂ ରହିଛି। 10:30 ବେଳେ ପ୍ରତି ବିଦେଶ ମନ୍ତ୍ରଣାଳୟରେ ଏକ ବ୍ରିଫିଂ ରହିଛି, ଯୋଉଥିରେ କି ଏକ ଜଏଣ୍ଟ ବ୍ରିଫିଂ ହବ ଡିଫେନ୍ସର। ସେଥିରେ ଜଣାପଡିବ ଯେ କେତେ ଡ୍ୟାମେଜ ହେଇଛି, ପାକିସ୍ତାନକୁ କିଭଳି ଭାବରେ ଶାସ୍ତି ଦିଆଯାଇଛି ଏବଂ ଭାରତର କଣ ନେକ୍ସଟ ଆଭିମୁଖ୍ୟ କଣ ରହିବ। ଏଇ ବ୍ରିଫିଂ ପୂର୍ବରୁ ମିଟିଂକୁ ରଖାଯାଇଛି, କାରଣ ବ୍ରିଫିଂରେ କଣ କୁହାଯିବ ଏଇ ବୈଠକ ପରେ ତାହା ନିଶ୍ଚିତ କରାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ଏ ଆକ୍ରମଣକୁ ବଢେଇବାରେ ଲାଗିଛି, ଭାରତ ତାର ସ୍ପଷ୍ଟ ଜବାବ ଦବ। ସେଥିପାଇଁ ଯୋଉ ଷ୍ଟ୍ରାଟେଜି କିଭଳି ଭାବରେ ରଣକୌଶଳ ଗ୍ରହଣ କରାଯିବ ତା ଉପରେ ଆଲୋଚନା ହେବାକୁ ଯାଉଛି।
ବିଲକୁଲ, ପାକିସ୍ତାନ ଜାଣୁଛି ଯେ ଭାରତ କେତେ ଷ୍ଟ୍ରଙ୍ଗ ରହିଛି, ପାକିସ୍ତାନ ପାଖରେ କିଭଳି ମିସାଇଲ ରହିଛି, ସେ ସବୁକୁ ବିଷୟରେ ମଧ୍ୟ ସେ ଅବଗତ। ତଥାପି ଯେଉଁଭଳି ଭାବେ ଆଟାକ୍ କରୁଛି ଏବଂ ଇଏ ହମଲାକୁ ନେଇ ମଧ୍ୟ ଭାରତ ମା ଦଉଛି ତାକୁ। ଆପଣ ଦେଖନ୍ତୁ, ଇଏ ଆକାଶ କଥା କୁହନ୍ତୁ ବା ଯଦି କହିବା ଆହୁରି ମଧ୍ୟ ଯେଉଁ ଉନ୍ନତ ବାୟୁରକ୍ଷା ପ୍ରଣାଳୀ ରହିଛି ସବୁ ଭାରତର ଗୁରୁତ୍ୱପୂର୍ଣ୍ଣ ରହିଛି ସବୁ ଗୁଡ଼ିକ, ଯାହାକୁ ଭାରତ ଠିକ ସମୟରେ ଆପ୍ଲାଏ କରିବା ପାଇଁ ରଖିଛି, ଏ ବିଷୟରେ ମଧ୍ୟ ପାକିସ୍ତାନ ଜାଣୁଛି। ତଥାପି କାହିଁକି ପାକିସ୍ତାନ ନିଜ ତରଫରୁ ଏଭଳି ଭାବେ ହମଲା କରୁଛି? ତାକୁ ପୁଣି ଗୋଟେ ବଡ଼ ଶକ୍ତ ଜବାବ ଦେବା ପାଇଁ ଆଉ କିଛି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହୁଛି କି ନିଗମାନନ୍ଦ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ନା କିଛି ବଡ ନିଷ୍ପତ୍ତି ତ ନିଆଯିବ, ତାକୁ ତା ପୂର୍ବରୁ ଗୋଟେ କଳ୍ପନା ଜଳ୍ପନା କରିବା ଠିକ ହେବ ନାହିଁ। ଆମେ ଅପେକ୍ଷା କରିବା ଭାରତ କଣ ତାର ଉପରେ ନିଷ୍ପତ୍ତି ନଉଛି, କିନ୍ତୁ ନିଶ୍ଚିତ ଭାବରେ ଏହା ଉପରେ କିଛି ଗୋଟେ ବଡ ନିଷ୍ପତ୍ତି ନିଆଯିବ। ହୁଏତ ଆମେ 10:30 ବେଳର ପ୍ରେସ୍ ବ୍ରିଫିଂ, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଫିସିଆଲ ବ୍ରିଫିଂ ହେବାକୁ ଯାଉଛି, ତାକୁ ଆମେ ଅପେକ୍ଷା କରିବା। କିନ୍ତୁ ନିଶ୍ଚିତ ଭାବରେ ଭାରତ ତାର କିଛି ଚିନ୍ତା କରୁଛି ତାର ରଣକୌଶଳ ବଦଳେଇବା ପାଇଁ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଯୋଉ ଭାରତର ଷ୍ଟାଣ୍ଡ ରହି ଆସିଛି ଯେ ଭାରତ ସ୍ପଷ୍ଟ କରିଦେଇଥିଲା ଯେ ଆମେ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛୁ, ଭାରତର ସିଭିଲିଆନ ଏରିଆକୁ, ପାକିସ୍ତାନର ସିଭିଲିଆନ ଏରିଆ ଉପରେ କୌଣସି ନଷ୍ଟ କରାଯାଇନି। କିନ୍ତୁ ଆମେ ଯଦି ଦେଖିବା ଜାମ୍ମୁ କାଶ୍ମୀରରେ ଯେଭଳି ଭାବରେ ପାକିସ୍ତାନ ସିଭିଲିଆନ ଏରିଆଜକୁ, ଯୋଉମାନେ ନିରୀହ ଲୋକ, ସେମାନଙ୍କ ଘର ଦ୍ୱାରକୁ ତାକୁ ଧ୍ୱଂସ କରାଯାଉଛି, ମନ୍ଦିରକୁ ଧ୍ୱଂସ କରାଯାଉଛି, ଗୁରୁଦ୍ୱାର ଉପରେ ବି ଆଟାକ କରାଯାଉଛି।
ନିହାତି।
ତେଣୁ ଏହା ନିଶ୍ଚିତ ଭାବରେ ଭାରତର ଯୋଉ ରଣକୌଶଳକୁ ବଦଳାଇବାକୁ ପଡିବ। ଭାରତ ତାର ଆଭିମୁଖ୍ୟକୁ କିଛି ବଦଳେଇ ନୂତନ କିଛି ନିଷ୍ପତ୍ତି ଗ୍ରହଣ କରିବ। ତେଣୁ ଆମେ ବର୍ତ୍ତମାନ କିଛି ତା ଉପରେ କହିବା ପୂର୍ବରୁ ଭାରତ ଅଫିସିଆଲି କଣ କହିବାକୁ ଯାଉଛି ତା ଉପରେ ନଜର ରଖିବା।
ଓକେ, ଟିକେ ଅପେକ୍ଷା ରହିବ। କେବଳ ଆମେ ଏମିତି ଆଲୋଚନା ବା ଆକଳନ କରିପାରିବା ଯେ କିଛି ହୁଏତ ବଡ଼ ନିଷ୍ପତ୍ତି ଆସେ, କିନ୍ତୁ ସ୍ପଷ୍ଟ ଭାବେ ସୂଚନାକୁ ଟିକେ ଅପେକ୍ଷା ରହିବ ଯେ କ'ଣ ଆସୁଛି। ଆଜି ଯୋଉ ବୈଠକ ଇଏ ବସିବାକୁ ଯାଉଛି, ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଯେହେତୁ ରହୁଛନ୍ତି, ତା ସହିତ ଗୁରୁତ୍ୱପୂର୍ଣ୍ଣ କିଛି ଆସିବ କି ନିଷ୍ପତ୍ତି ରକ୍ଷା ମନ୍ତ୍ରାଳୟର ଇଏ ବୈଠକରୁ, ତା ଉପରେ ନଜର ନିହାତି ଭାବେ ରହିବ। ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଭାରତ ପାକ ଯୁଦ୍ଧ ସ୍ଥିତିକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଇଏ ବଢ଼ିବାରେ ଲାଗିଛି ଉତ୍ତେଜନା ଏବଂ ପାକିସ୍ତାନର ଇଏ ହମଲା ବିରୋଧରେ କଡ଼ା ଜବାବ ଦେଉଛି ଭାରତ, ଆଉ ଭାରତୀୟ ସେନାକୁ ସବୁଠି ସମର୍ଥନ ମଧ୍ୟ ରହୁଛି।
At the time of Fajr.
ପ୍ରତିକ୍ରିୟା କ'ଣ ରହୁଛି ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖୁଛୁ। ବ୍ରହ୍ମପୁର ଆସନ୍ତୁ ଦେଖିବା ସେଠି କିଭଳି ଭାବେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁରଜିତ, ବ୍ରହ୍ମପୁରରେ ବର୍ତ୍ତମାନ କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା? କାରଣ ବିଭିନ୍ନ ଆଡୁ ଯେଉଁ ପ୍ରତିକ୍ରିୟା ଆସୁଛି ସମସ୍ତେ କହୁଛନ୍ତି ସବୁଦିନେ ଭାରତ ସଜାଗ ରହିଛି, ଶତ୍ରୁକୁ କିଭଳି ଭାବେ ମାତ ଦିଆଯାଇପାରିବ ସେ ଜବାବ ଦେବା ପାଇଁ ଭାରତ ପାଖରେ ସମସ୍ତ ପ୍ରକାର ଅସ୍ତ୍ର ରହିଛି।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗତ 3 ଦିନ ଧରି ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା, ବିଭିନ୍ନ ସଂଘର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଇଣ୍ଟେଲେକ୍ଚୁଆଲ ମାସଠୁ ଆରମ୍ଭ କରି ପୂର୍ବତନ ସେନା କର୍ମଚାରୀ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। କିନ୍ତୁ ଆମେ ରହିଛୁ ଏବେ ଛୋଟ ଛୋଟ ସ୍କୁଲ ଛାତ୍ରଙ୍କ ମଧ୍ୟରେ ଆମେ ରହିଛୁ। ଏ ଦେଖୁଛନ୍ତି କିଭଳି ଭାବେ ଛୋଟ ଛୋଟ ଯେ ଛାତ୍ର ରହିଛନ୍ତି, କୁନି କୁନି ଛୁଆ ରହିଛନ୍ତି, ତାଙ୍କର କିଭଳି ଭାବେ ମୁହଁରେ ଏଇଟା କିଭଳି ଭାବେ ଶବ୍ଦ ଶୁଭୁଛି ଯେ ଜୟ ହିନ୍ଦ, ଭାରତ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ଏଭଳିଆ ଏକ କିଭଳି ଭାବେ ଶବ୍ଦ ଶୁଭୁଛି। ତାର ଅର୍ଥ ଛୋଟ ଛୋଟ ଛୁଆମାନଙ୍କ ମଧ୍ୟରେ ଜାଗ୍ରତ ହେଲାଣି ଯେ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ। ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ଅଛି, ପାକିସ୍ତାନ ଯେତେବେଳେ ନଖରାମି କରୁଛି, ଭାରତ ଯେତେବେଳେ ବର୍ତ୍ତମାନ ଯାଇକି ତାର ଦମଦାର ପ୍ରଦର୍ଶନ କରୁଛି, କ'ଣ କହିବେ?
भारत ने बहुत अच्छा से वार किया। इंडियन आर्मी ने मुंह तोड़ जवाब दिया। जय हिंद।
ନିଶ୍ଚିତ ରୂପେ ଜୟ ହିନ୍ଦ। ଭାରତ ଯେତେବେଳେ ଯୁଦ୍ଧ କରୁଛି ଯାଇଛି, କ'ଣ ପାଇଁ ଏ ଯୁଦ୍ଧଟା ଆରମ୍ଭ କରୁଛି? ପହଲଗାମରେ କ'ଣ କରୁଛି?
ସିଏ ପାକିସ୍ତାନକୁ ୱାର୍ଲଡ ମ୍ୟାପ୍ରୁ ହଟେଇ ଦିଅନ୍ତୁ ଆଉ ତା ପାକିସ୍ତାନକୁ ବୋମା ପକେଇକି ଧ୍ୱଂସ କରିଦିଅନ୍ତୁ। ଜୟ।
କେମିତି ଦେଖନ୍ତୁ, ଇଏ ହେଉଛି ଜାଗ୍ରତ କିଭଳି ଭାବେ ପାକିସ୍ତାନକୁ ୱାର୍ଲଡ ମ୍ୟାପ୍ରୁ ହଟାଇବା ପାଇଁ, ମାନେ ଛୋଟ ଛୁଆଙ୍କ ମଧ୍ୟ ମୁହଁରେ ଅଛି ଯେ ପାକିସ୍ତାନର ନଖରାମି କାମ କେମିତି।
ସିଏ ଆମର ନିହାତି କମନ୍ ସିଟିଜେନ୍ସ ମାନଙ୍କୁ ମାରିବାର କିଛି ସେମାନଙ୍କର ଅଧିକାର ନଥିଲା, କିନ୍ତୁ ଯେଭଳି ସେମାନେ ଆମ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କୁ ମୁଁହ ତୋଡ଼ ଜବାବ ଦେବାଟା ନିଶ୍ଚିତ।
ବର୍ତ୍ତମାନ ତ ମୁହଁତୋଡ଼ ଜବାବ ଚାଲିଛି।
ଦେଖନ୍ତୁ, କାହାର କିଏ ରିଲିଜନ୍ ଦେଖିକି କାହାକୁ ବାଡ଼େଇ ପାରିବେନି କି ପାଇଁ କି ଏଇଟା କିଛି ଲେଖା ହେଇନି। ଲେକିନ୍ ଅଗର ତାଙ୍କେ ଫାର୍ଷ୍ଟ ଆଟାକ୍ କଲେ ଆମେ ଛାଡ଼ିବୁନୁ, ଆମେ ବି ମୁହଁ ତୋଡ଼ ଜବାବ ଦେବୁ। ୱାର୍ଲଡ ମ୍ୟାପ୍ରୁ ପାକିସ୍ତାନର ଯେଉଁ ଅଛି ସେଇଟା ପୁରା ହଟିଯିବ। ଆଉ ପାକିସ୍ତାନ ଏଥର ପାକିସ୍ତାନକୁ ଆମେ ଛାଡ଼ିବୁନୁ।
ଅସ୍ତିତ୍ୱ ହଟେଇ ଦେବୁ।
ଜୟ ହିନ୍ଦ, ଜୟ ଭାରତ।
ନିଶ୍ଚିତ ରୂପେ ଜୟ ହିନ୍ଦ, ଜୟ ଭାରତ। କ'ଣ କହିବେ,
ଏ ଯେଉଁ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯେଉଁ ୱାର୍ ଚାଲିଛି, ଏଇଟା ମୁଁ ଇଣ୍ଡିଆନ୍ ଆର୍ମି ଧନ୍ୟବାଦ ଦେବାକୁ ଚାହେଁ।
କ'ଣ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି?
ହଁ,
କେମିତି ଯୁଦ୍ଧ ହେବା ଆଉ ଆବଶ୍ୟକ?
ଆହୁରି ଯୁଦ୍ଧ, ୱାର୍ଲଡ ୱାର୍ ପୁରା ପୁରା ଜୋରଦାର, ଇଣ୍ଡିଆ ଜିତୁ।
ଜୋରଦାର ଜୋରଦାର ହବ ଏବଂ ଇଣ୍ଡିଆ ମଧ୍ୟ ତାର ପ୍ରଦର୍ଶନ ଦେଖାଉଛି। ନିଶ୍ଚିତ ରୂପେ ଏ ପ୍ରତିକ୍ରିୟା ଆଉ ଟିକେ ଚେଷ୍ଟା କରିବା। ଆଉ ଜଣେ ମଧ୍ୟ ଗୋଟିଏ ଛୋଟ ଶିଶୁ ଅଛନ୍ତି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଭାରତ ଏବଂ ପାକିସ୍ତାନ, ଏବଂ ଭାରତ ଆର୍ମି ମାନେ ତାର ଦମଦାର ପ୍ରଦର୍ଶନ କରୁଛନ୍ତି।
India is giving a pleasant revenge to the Pakistan because Pakistan people don't have the right to kill the citizens of India.
ଆଚ୍ଛା,
Jai Hind.
ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରେ ଜୟ ହିନ୍ଦ କୁହାଯାଉଛି ଏବଂ ଭାରତ ମାତା କି ଜୟ ବୋଲି ମଧ୍ୟ କୁହାଯାଉଛି। ଏବଂ ଛୋଟ ଛୋଟ ଶିଶୁ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ପ୍ରିୟଙ୍କା, ଦେଖୁଛନ୍ତି ଯେ ସମସ୍ତଙ୍କ ମୁହଁରେ କିଭଳି ଭାବେ ପାକିସ୍ତାନ ପାଗଳାମି ଯେଉଁ କରୁଛି, ସମସ୍ତେ ନିନ୍ଦା କରୁଛନ୍ତି, ଦୃଢ଼ ଭାଷାରେ ନିନ୍ଦା କରୁଛନ୍ତି। ଏଭଳି କି ୱାର୍ଲଡ ମ୍ୟାପ୍ରୁ ପାକିସ୍ତାନକୁ ହଟାଯାଉ, ଇଏ ଛୋଟ ଛୋଟ ଶିଶୁଙ୍କ ମୁହଁରେ, ତାର ଅର୍ଥ ପାକିସ୍ତାନର କାରନାମା କାହାକୁ ଅଛପା ନୁହେଁ। ଛୋଟ ଶିଶୁ ଯେତେବେଳେ କହୁଛନ୍ତି ଯେ ପାକିସ୍ତାନ ଏଭଳି ନଖରାମ କରୁଛି, ନିଶ୍ଚିତ ରୂପେ ଭାରତୀୟ ସେନା ଦୃଢ଼ ଜବାବ ଦେଉଛି ଏବଂ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ନଖରାମି ପାଗଳାମି ଛାଡ଼ିନି, ସେତେ ଦିନ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଉପରେ ହମଲା କରିବ ଆଉ ସମ୍ପୂର୍ଣ୍ଣ ରୂପେ ଆତଙ୍କୀ ନିପାତ କରିବ, ଏ ଆଶା ମଧ୍ୟ ରହିଛି।
ବିଲକୁଲ ସୁରଜିତ, ଆପଣ ଯାହା କହୁଛନ୍ତି ସେ ଆଶା ତ ରହିଛି, କିନ୍ତୁ ଯେଭଳି ଭାବେ ପାକିସ୍ତାନ ସୁଧୁରିବାର ନାଁ ନେଉନାହିଁ, ବାରମ୍ବାର ଇଏ ଆକ୍ରମଣ କରୁଛି, ଏତେ କିଛି ଘଟିବା ପରେ ମଧ୍ୟ ଭାରତ ତଥାପି ଶତ୍ରୁ ରାଷ୍ଟ୍ରକୁ ସର୍ବଦା ସୁଯୋଗ ଦେଇଥାଏ ସୁଧୁରିବା ପାଇଁ, କିନ୍ତୁ ହୁଏତ ପାକିସ୍ତାନ ସୁଧୁରିବାକୁ ହିଁ ଚାହୁଁନାହିଁ, କାରଣ ଯେଭଳି ଭାବେ ସେ ଆକ୍ରମଣ କରୁଛି, ହମଲା କରୁଛି, ସିଭିଲିଆନ୍ସକୁ ଟାର୍ଗେଟ କରୁଛି। କାରଣ ଭାରତ କେବେ ସିଭିଲିଆନ୍ସକୁ ଟାର୍ଗେଟ କରୁନି, ଆତଙ୍କୀଙ୍କର ମୂଳପୋଛ କରିବା ପାଇଁ ଭାରତ ଚାହୁଁଛି, ଆତଙ୍କବାଦକୁ ବନ୍ଦ କରିବା ପାଇଁ ଚାହୁଁଛି। ଆଉ ଯେତେବେଳେ ପାକିସ୍ତାନରୁ ହିଁ ଆତଙ୍କବାଦର ଜନ୍ମ ହେଉଛି, ସେଇଥିପାଇଁ ପାକିସ୍ତାନ ସାମ୍ନାକୁ ଆସୁଛି। ଯଦି ଆତଙ୍କବାଦୀଙ୍କୁ ଛାଡ଼ିଦେବ ପାକିସ୍ତାନ, ହୁଏତ ଇଏ ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହୋଇପାରିବ, କିନ୍ତୁ ସେ ନଛୋଡ଼ବନ୍ଧା ରହୁଛି ପାକିସ୍ତାନ, ତାକୁ ନେଇ ଏ ତୀବ୍ର ଉତ୍ତେଜନା ରହୁଛି ସୁରଜିତ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଭାରତ ସବୁବେଳେ ଶାନ୍ତିପ୍ରିୟ, ଶାନ୍ତିକି ସବୁବେଳେ ଭଲ ପାଏ ଏବଂ ସମସ୍ତ ପୃଥିବୀକୁ ମଧ୍ୟ ମେସେଜ ଦେଇଛି, ବିଶ୍ୱକୁ ମଧ୍ୟ ମେସେଜ ଦେଇଛି, ସବୁବେଳେ ଶାନ୍ତି ପ୍ରତିଷ୍ଠା କର। ଯେଉଁଠି ବିଶୃଙ୍ଖଳା ହେବ, ଯେଉଁଠି ଆତଙ୍କୀ ହମଲା ଦେଖାଯିବ, ସେଠି ଭାରତ ଠିଆ ହେଇଛି ଏବଂ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। କଥା ହେଉଛି ଯେ ପାକିସ୍ତାନ ଭଳିଆ ଯେଭଳି ଭାବେ ମାଇଚିଆ ଭାବେ ପଛପଟୁ ଆସି ପଛୁଆରୁ ଆକ୍ରମଣ କରୁଛି, ଭାରତ କେବେ ଶିଖିନି। ଭାରତ ସବୁବେଳେ ଭଲ ପାଏ ଯେ ଫେସ୍ ଟୁ ଫେସ୍, ସାମ୍ନାସାମ୍ନି ହୁଅନ୍ତୁ, ଯୁଦ୍ଧ କରିବା ଏବଂ କ'ଣ ଦେଖାଇଦେବା ତାକତ। ଭାରତ ଆଜି ଯେଉଁଭଳି ଭାବେ କେତେ ସହିଲା, ପହଲଗାମ ଆସିଲା, ନିରୀହ ନାଗରିକଙ୍କୁ ହତ୍ୟା କରିଗଲେ, କିନ୍ତୁ ତା
ଓକେ, ବିଲକୁଲ ସୁରଜିତ, ଯେତେବେଳେ ଆପଣ ଛୋଟ ଛୋଟ ପିଲାଙ୍କ ନିକଟରେ ରହିଛନ୍ତି, ଆମେ ଟିକେ ସେମାନଙ୍କ ଠାରୁ ଜାଣିବା, କାରଣ ଯେତେବେଳେ ଆମେ ସମସ୍ତେ ଏକାଠି ରହି ଲଢ଼ିବା, ସମସ୍ତେ ଏକମନ ହୋଇ ଯଦି ଆମେ ସାଥିରେ ରହିବା, ହୁଏତ ଆମେ ସମସ୍ତଙ୍କୁ ବାଦ ଦେବା। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି, ସାରା ଦେଶବାସୀଙ୍କୁ ଏ ଆହ୍ୱାନ ରହୁଛି। ଏମାନେ ଛୋଟ ରହିଛନ୍ତି, ବଡ଼ ହେଲେ ଏମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ନିଜ ଦେଶ ମାଟି ପାଇଁ କେତେ ଏମାନେ କାର୍ଯ୍ୟ କରିବେ, ତାକୁ ନେଇ କ'ଣ କହୁଛନ୍ତି? ଓକେ, ସୁରଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁରଜିତ, କିନ୍ତୁ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଥିଲେ, ଯେଉଁମାନେ କି ବର୍ତ୍ତମାନ ଠାରୁ ଜାଣୁଛନ୍ତି ଏସବୁକୁ ନେଇ ଯେ ପାକିସ୍ତାନ କ'ଣ ଏବଂ କାହିଁକି ଏଭଳି ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇ ଆମେ ଆଲୋଚନା କରୁଛୁ। ପୁଣି ଆମ ସହିତ ସୁରଜିତ ଯୋଡ଼ି ହେଉଛନ୍ତି। ସୁରଜିତ, ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଛୋଟ ଛୋଟ ପିଲାଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଆମେ ସେମାନଙ୍କ ଠାରୁ ଜାଣିବାକୁ ଚାହିଁବା ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଇଏ ଭବିଷ୍ୟତକୁ ନେଇ ଟିକେ ଆମେ ଆଲୋଚନା କରିବା। ଏଇ ଛୋଟ ଛୋଟ ପିଲା ଭାରତ ପାଇଁ କ'ଣ ସେମାନଙ୍କର ରହିଛି ଉଦ୍ଦେଶ୍ୟ? କାରଣ ଯଦି ଆମେ ସମସ୍ତେ ଏକାଠି ରହିବା, ହୁଏତ ଆମେ ମିଳିମିଶି ଲଢ଼ିପାରିବା ଏବଂ ଶତ୍ରୁକୁ ମା ଦେଇପାରିବା। କ'ଣ କହୁଛନ୍ତି ସେମାନେ? ଇଣ୍ଡିଆନ ଆର୍ମି କଥା କୁହନ୍ତୁ, ସ୍ଥଳ ସେନା କଥା କୁହନ୍ତୁ, ଜଳବାହିନୀ, ଆକାଶ, ଏସବୁକୁ ନେଇ ତାଙ୍କର କ'ଣ ରହିଛି ନଲେଜ ଯଦି ଜାଣିବାକୁ ଚାହିଁବା, ସେମାନେ ବଡ଼ ହେଲେ କିଭଳି ଭାବେ ଭାରତ ପାଇଁ ଲଢ଼ିବେ ସେ ନେଇ ପଚାରନ୍ତୁ ତ ଟିକେ ସୁରଜିତ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଏ ସମୟରେ ସବୁ ଆପଣମାନେ ଛୋଟ ଛୋଟ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ଭବିଷ୍ୟତରେ ଯେତେବେଳେ ବଡ଼ ହେବେ, ଆଗାମୀ ଦିନର ଭବିଷ୍ୟତ ଯେତେବେଳେ ଗୋଟେ ଆର୍ମି ହେବେ କି ଭାରତୀୟ ନାଗରିକ ହିସାବରେ ଯିଏ ଆମକୁ ଯଦି ଏଭଳି ଯଦି ଆମକୁ କାରନାମା ଦେଖେଇବ, ତାହେଲେ ଆମେ କେମିତି କରିବା?
वो टाइम में भारत बहुत अच्छे से जवाब देगा,
ବଡ଼ ହେଲେ ତମେ କେମିତି କରିବ ପାକିସ୍ତାନକୁ?
पाकिस्तान को मार देंगे।
ନିଶ୍ଚିତ ରୂପେ ଏକତା କେମିତି ଅଛି? ଆମେ ଭାରତୀୟ ସମସ୍ତେ ଏକତା,
ଭାରତ ହେଉଛି
ଧର୍ମନିରପେକ୍ଷ ରାଷ୍ଟ୍ର
ଧର୍ମଭିତ୍ତିକ ରାଷ୍ଟ୍ର।
ଆଜ୍ଞା, କ୍ୱେଶ୍ଚିନ୍ଟା ରିପିଟ୍ କରନ୍ତୁ, କ୍ୱେଶ୍ଚିନ୍ଟା।
ଭାରତ। ଯେତେବେଳେ ଆମେ ଛୋଟ ଛୋଟ ପିଲା ଆଜି ପାଠ ପଢ଼ୁଛନ୍ତି, ଯେତେବେଳେ ବଡ଼ ହେବ, ଏବେ କିନ୍ତୁ ଭାରତ ପାକିସ୍ତାନ ଏଗନେଷ୍ଟରେ ପୁରାପୁରି ଲଢ଼ୁଛି। କ'ଣ ପାଇଁ? ସାର୍ବଭୌମତା ଅଛି, ଦେଶପ୍ରେମ ଅଛି ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଶତ୍ରୁକୁ କେବେ ହେଲେ ମଧ୍ୟ ଆମେ ଛାଡ଼ିବା ନାହିଁ।
ଓକେ
ଆମେ ଦେଖାଇଦେବା ତାଙ୍କୁ କ'ଣ ଅଛି ଆମର ତାକତ କ'ଣ। କ'ଣ ବଡ଼ ହେଲେ ସେମିତି କ'ଣ ରହିବ?
ଆଜ୍ଞା, ଆମେ ଦେଶର ବିକାଶ କରିବାକୁ ଚାହୁଁଛୁ ବଡ଼ ହେଇକି। ଏବେ ଯେପରି ଆକ୍ରମଣ ଚାଲିଛି ପାକିସ୍ତାନ ଉପରେ, ଲାଗୁନି ତ ସିଏ ପୁଣି ଥରେ ଏଭଳି ମୂର୍ଖାମି କରିବ। ତ ଆମେ ଦେଶକୁ ଆଗକୁ ଆମେ ବଡ଼ ହେଲା ପରେ କିଛି କରିବା ସମୟରେ ତ ସେତେବେଳେ ଆମେ ବି ଏକତା ରଖିବୁ, ଠିକ୍ ଏଭଳି କାର୍ଯ୍ୟ କରିବୁ।
ନିଶ୍ଚିତ ରୂପେ ଏକତା ରଖିବେ ଏଭଳି।
ଓକେ, ଏକତାକୁ ବଜାୟ ରଖିବେ। ଦେଶର ବିକାଶକୁ ନେଇ କିଭଳି ଭାବେ ପିଲାମାନେ ଉତ୍ତର ଦଉଛନ୍ତି ଆପଣ ଶୁଣିପାରୁଛନ୍ତି, ପ୍ରତିକ୍ରିୟା ରହିଥିଲା, ଆଲୋଚନା କରୁଥିଲେ। ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଯେଭଳି ଭାବେ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଇ ଆସୁଛୁ ଯେ ଯେଉଁ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭାରତ ପାକ୍ ଯୁଦ୍ଧ ସ୍ଥିତି, ପାକିସ୍ତାନର ହମଲା ବିରୋଧରେ କଡ଼ା ଜବାବ ଦେଉଛି ଭାରତ, ଆଉ ଭାରତୀୟ ସେନାକୁ ସବୁଠି ସମର୍ଥନ ମଧ୍ୟ ରହିଛି। ଜଗତସିଂହପୁରରୁ କ'ଣ ପ୍ରତିକ୍ରିୟା ଆସୁଛି ସେ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ରହିଛନ୍ତି। ମନୋଜ, ଜଗତସିଂହପୁରବାସୀ କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇ?
ପ୍ରିୟଙ୍କା, ଆମେ ଯଦି ଦେଖିବା ତାହେଲେ ସାରା ଦେଶରେ ଭାରତୀୟ ସେନାର ଜୟ ଜୟକାର ଦେଖିବାକୁ ମିଳିଛି। ସେ ଛାତ୍ରଛାତ୍ରୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ପୂର୍ବତନ ସେନା ଅଧିକାରୀ ହୁଅନ୍ତୁ ବା ସାଧାରଣ ମହିଳା ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତଙ୍କ ଭିତରେ ଭାରତ ମାତାର ଜୟ ଜୟକାର କରାଯାଉଛି। ଭାରତ ମାତା ମାତାର ଆପଣ ଦେଖିପାରୁଛନ୍ତି, ଆମ ସହିତ ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଉଦ୍ଦାମତା ଦେଖିବାକୁ ମିଳୁଛି ଏବଂ ଭାରତର ଯୋଉ ସୈନ୍ୟ ବାହିନୀ ଯେଭଳି ଭାବରେ ଯୋଦ୍ଧାର ପରାକାଷ୍ଠା ଦେଖେଇଛନ୍ତି, ସମସ୍ତେ ଭାରତୀୟ ସେନାର ଜୟ ଜୟକାର କରୁଛନ୍ତି। କେମିତି ଦେଖୁଛନ୍ତି ଏ ଯୁଦ୍ଧକୁ ନେଇକି କଣ କରାଯିବ ଆଗକୁ?
ଯୁଦ୍ଧକୁ ନେଇକି ମୋର ଆଶା ଯେ ଆମ ଭାରତୀୟ ଟିମ୍ ଯେମିତି ଜିତିବ ଆଉ ପାକିସ୍ତାନକୁ ହରେଇବ। ଆଉ ଆମ
କଣ କହିବେ, କେମିତି
ଯୁଦ୍ଧକୁ ନେଇ ଏମିତି କିଛି ଆମର ଇଏ ନାହିଁ, ବାସ୍ ଅଧିକ କମ୍ପ୍ଲିକେଟେଡ୍ ନ ହଉ, ସହଜରେ ବାସ୍ ସବୁ ସରିଯାଉ।
ପାକିସ୍ତାନକୁ କେମିତି ସବକ ଦବାର ଆବଶ୍ୟକତା ରହିଛି?
ଯେମିତି ପହଲଗ୍ରାମରେ ଆଟାକ୍ କରିକି ମାନେ ଆମ ଭାରତୀୟମାନଙ୍କୁ ଜୀବନ ସେମାନେ ନେଲେ, ତାର ବଦଲାଟା ସେମାନଙ୍କୁ ଠିକ୍ ଭାବରେ ଦିଆଯିବା ଦରକାର। ବେଶୀ କିଛି କ୍ଷତି ନ ହଉ, ବାସ୍ ମାନେ ଯେଉଁ ଆତଙ୍କବାଦୀ ମାନେ ହମଲା କରିଛନ୍ତି ସେମାନଙ୍କ ଉପରେ ହିଁ ଯାହା ଆଟାକ୍ ହେବା କଥା ହଉ।
କେମିତି ଆତଙ୍କବାଦୀ ଉପରେ ଦରକାର?
କାହାର କିଛି କ୍ଷତି ନ ହେଇ କେମିତି ଯୁଦ୍ଧର ସମାଧାନ ହେଇଯିବ, ଏଇ ଆଶା।
ଆଉ କିଛି ପ୍ରତିକ୍ରିୟା ନବା, ଯୋଉମାନେ ଛାତ୍ରୀମାନେ ଆମ ସହିତ ଅଛନ୍ତି, କେମିତି ଆପଣ ଦେଖୁଛନ୍ତି ଆଉ କଣ ଦରକାର ଆଗକୁ ଆହୁରି?
ଆଗକୁ ଆହୁରି ବହୁତ ପରିଶ୍ରମ ଦରକାର ଭାରତୀୟ ସେନାମାନଙ୍କର ଆମର ଅପରେସନ ସିନ୍ଦୁର 2.0 ପାଇଁ। ଆଉ ଯୋଉ ଯୋଉ ଆତଙ୍କବାଦୀ ମାନେ ଭାରତକୁ ଆସିକି ଆମରି ଦେଶ ମାଟିକୁ ଆସିକି ଆମରି ଲୋକଙ୍କୁ ମାରିଥିଲେ, ସେମାନଙ୍କୁ ଗଣି ଗଣି କରି ପ୍ରତିଶୋଧ ନେବା ପାଇଁ।
କେମିତି ପ୍ରତିଶୋଧ ନେବାର ଆବଶ୍ୟକତା ଅଛି?
ଆମର ପାହାଲଗାମ ଆଟାକ୍ ଯେମିତି ହେଇଥିଲା, ଆମ ଭାରତୀୟ ସୈନ୍ୟବାହିନୀ ମାନେ ତାଙ୍କର ଆତଙ୍କବାଦୀ ମାନେ ଯେଉଁଠି ଅଛନ୍ତି ସେଇ ଜାଗାକୁ ଯାଇକି
ଆଉ କିଛି ଛାତ୍ରମାନେ ମଧ୍ୟ ଆମ ସହିତ ଅଛନ୍ତି, କେମିତି ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ପାକିସ୍ତାନ ଏଭଳି ଆମ ଉପରେ ଯେଉଁପରି ମାନେ ଡ୍ରୋନ୍ ଆଟାକ୍ କରୁଛି, ତାପରଠୁ କିଛି ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି ପାକିସ୍ତାନ। ଏଭଳି ମାନେ ମୁହଁତୋଡ଼ ଆମେ ଆଶା କରୁଛୁ ଯେ ଆମ ଭାରତ ସରକାର ମଧ୍ୟ ପାକିସ୍ତାନକୁ ଏଭଳି ମୁହଁତୋଡ଼ ଜବାବ ଦେବ ଏବଂ ପୁଣି ଆଉ ଥରେ ଏୟାର ଷ୍ଟ୍ରାଇକ୍ କିଛି ହୋଇପାରେ ଭାରତ।
ଆଉ କିଛି ପ୍ରତିକ୍ରିୟା ରଖିବା, କଣ ରହିବ ଆପଣଙ୍କର ପ୍ରତିକ୍ରିୟା? କେମିତି ଭାରତୀୟ ସେନା ଯୋଉ ଲଢୁଛି, କେମିତି ଆଗକୁ ରହିବ ଲଢେଇ?
ଏ ଭାରତୀୟ ସେନା ପାକିସ୍ତାନର ଯେଉଁ ଜନତାମାନଙ୍କୁ ଯେଉଁ ଆକ୍ରମଣ କରିଥିଲେ, ତାର କଡ଼ା ପ୍ରତିଶୋଧ ନେବାର ଆବଶ୍ୟକତା ଅଛି। ଆଉ ୟା ସହିତ ଆମେ ଭାରତୀୟ ସେନାଙ୍କୁ ପୁରା ସପୋର୍ଟ ଦେଉଛୁ।
କେମିତି ରହିବ ପ୍ରତିକ୍ରିୟା ଆପଣଙ୍କର?
ସେ ଆମକୁ ଜାତି ପଚାରି ମାରିଥିଲେ, ତ ଆମକୁ ତାଙ୍କର ଛାଡ଼ିବାର ନାହିଁ, ଆମଠୁ ତାଙ୍କର ପ୍ରତିଶୋଧ ନେବାର ଅଛି। ତେଣୁକରି ଆମକୁ ସମସ୍ତଙ୍କୁ ଜନତାମାନଙ୍କୁ ଏକାଠି ହୋଇ ସୈନିକମାନଙ୍କ ପାଇଁ ମାନେ ମନର ସହଯୋଗ ଦେବାକୁ ପଡ଼ିବ।
ସିନ୍ଦୁରକୁ ନେଇକି କଣ ଆପଣଙ୍କର ମତ ରହିବ ଛାତ୍ର ହିସାବରେ?
ଭଲ।
ଆଗକୁ କଣ କରାଯିବା ଦରକାର ପାକିସ୍ତାନ ବିରୁଦ୍ଧରେ?
ଆଗକୁ ପାକିସ୍ତାନ ବିରୁଦ୍ଧରେ କଣ କରାଯିବ ଆଜ୍ଞା?
କଣ ରହିବ ପାକିସ୍ତାନ ବିରୁଦ୍ଧରେ, କେମିତି ଆମର ସୈନ୍ୟ?
ଯଦି ପାକିସ୍ତାନ ମାନେ ଚକ୍ରାନ୍ତ କରେ, ତେବେ ଆମେ ମାନେ ଇଣ୍ଡିଆ କିଛି କରିବା ଦରକାର, ମାନେ କିଛି ନୂଆ ୱେରେ ତାଙ୍କୁ ଆଟାକ୍ କରିବା ଦରକାର ଏମିତି।
ଯେଭଳି ଆପଣ ଦେଖୁଛନ୍ତି, ଆମ ସହିତ ଆହୁରି ମଧ୍ୟ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଆମେ ଦେଖୁଛନ୍ତି ଆପଣ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଛାତ୍ରୀମାନେ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଏବଂ ଭାରତୀୟ ସେନାର ଜୟ ଜୟକାର କରାଯାଉଛି। ଆପଣ କଣ କହିବେ, ମତ ରଖିବେ?
ଆକ୍ଚୁଆଲି ଭାରତ ଯେଉଁ ଅପରେସନ ସିନ୍ଦୁର କରିଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ପୁନର୍ବାର ପାକିସ୍ତାନ କେବେ ବି ମାନେ ଚେଷ୍ଟା କରିବ ନାହିଁ ଭାରତ ଉପରେ ଆଟାକ୍ କରିବା ପାଇଁ, କାହିଁକି ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ମିସାଇଲ ରହିଛି, ସେଇଟା ନିଶ୍ଚିତ ଭାବେ ତାଙ୍କୁ ମାନେ କାଉଣ୍ଟର କରୁଛନ୍ତି। ସେଥିପାଇଁ ଆମର ମେନ୍ ଅବଜେକ୍ଟିଭ ହେଉଛି ଯେ ଆମେ ଟେରୋରିଜିମକୁ ଆମେ ଟୋଟାଲ ଇରାଡିକେସନ କରିବା ପାଇଁ, ମାନେ ଇଣ୍ଡିଆର ସେଇଟା ଗୋଟେ ବଡ଼ ପ୍ଲାନ୍। ଆମେ କୌଣସି ସିଭିଲ ଆଟାକ୍ କରିବାର ଆଟାକ୍ ନାହିଁ। ଆମେ କେବଳ ଅପରେସନ ଯେଉଁ ସିନ୍ଦୁର ହେଇଥିଲା ଯେ ଆମର ଯେଉଁ ନିରୀହ ଲୋକମାନଙ୍କୁ ମାରିଥିଲେ, ସେଥିପାଇଁ ଆମର ସିନ୍ଦୁର ହେଇଥିଲା ଯେ ଟେରୋରିଜିମକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ, right? In order to eradicate the completely terrorism, that is the only step our country India has taken, and I hope that it should continue. And ଆଶା କରୁଛି ଯେ ଟେରୋରିଜିମ ନିଶ୍ଚିତ ଭାବେ କମ୍ପ୍ଲିଟଲି ଆମ ପୁରା ହୋଲ୍ ୱାର୍ଲଡ ଯୋଉଥିପାଇଁ ଗୋଟେ ବଡ଼ ଥ୍ରେଟ୍ ରହିଛି, ସେଟା ଆଗାମୀ ଦିନରେ ସେଟା କମ୍ପ୍ଲିଟଲି ଇରାଡିକେଟ୍ ହେବ।
ଯାହା ଆପଣ ଦେଖୁଥିଲେ, ଆଉ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଆମ ସହିତ ଅଛନ୍ତି। କଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଯେଭଳି ଭାବରେ ସାର୍ କହିଲେ, କିଭଳି ରହିବ ପ୍ରତିକ୍ରିୟା ଆପଣଙ୍କର?
ଏଇଟା ବହୁତ ହି ନେଗେଟିଭ ଜିନିଷ ସବୁ ହଉଛି ଆମ ସହ, ଆଣ୍ଡ ସେମାନେ ଏବେ ବି ସିମ୍ପତି ପାଇଁ, ମତଲବ ତାଙ୍କର କିଛି ଆକ୍ଟର ଆକ୍ଟ୍ରେସ୍ ରହୁଛନ୍ତି ଯେଉଁମାନେ ସିମ୍ପତି ଗେନ୍ କରିବା ପାଇଁ କାନ୍ଦ ଆକାରରେ ଏମିତି କିଛି ବି ଲାଇକ୍ ତାଙ୍କ ଏକ୍ସପ୍ରେସ୍ କରୁଛନ୍ତି, ଯେଉଁଟାକି ଭୁଲ ଅଛି, କାରଣ ସେମାନେ ଆଗ ଆଡ଼ୁ ଆଟାକ୍ କରିଥିଲେ, ଇଣ୍ଡିଆ ତ ସେମିତି କିଛି କହିନଥିଲା ତାଙ୍କୁ। ତ ଏ ସିମ୍ପତି ଗେନ୍ କରିବାଟା ବହୁତ ହି ଭୁଲ କଥା, କାରଣ ଇଣ୍ଡିଆ କେବେ ବି ତା ନିଜ ଆଡ଼ୁ କେବେ ବି କିଛି ଟ୍ରାଏ କରିନି ନେଗେଟିଭ ହଉ ୟା ଫିର୍ କିଛି ବି ୱାର୍ ଷ୍ଟାର୍ଟ କରିବାକୁ। ତ ଏମିତି ଆକ୍ଟର ଆକ୍ଟ୍ରେସକୁ ୟୁଜ୍ କରିକି ସିମ୍ପତି ଗେନ୍ କରିବାଟା ଭୁଲ।
ଯାହା ନିଶ୍ଚିନ୍ତ ଭାବରେ ଜଣେ।
ଓକେ, ଆପଣ ଦେଖୁଛନ୍ତି କିଭଳି ଭାବେ ଛୋଟ ଛୋଟ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ପାକ୍ କିଭଳି ଭାବେ ସିମ୍ପାଥି ଗ୍ରହଣ କରିଥାଏ ଏବଂ ନିଜେ ଭୁଲ କରେ ଏବଂ ସେ ଭୁଲକୁ ଘୋଡ଼ାଇବା ପାଇଁ ସେ କିଭଳି ଭାବେ ସବୁ କାର୍ଯ୍ୟ କରିଥାଏ, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଚାରିଆଡୁ ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।